Creation present. Creations.
ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣଙ୍କର ସମସ୍ତଙ୍କର ବ୍ୟାଙ୍କରେ ନିହାତି ଆକାଉଣ୍ଟଟିଏ ରହିଥିବ। ତେବେ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟଟିଏ ରହିଛି ମାନେ ଏଟିଏମ୍ କାର୍ଡ଼ ନିହାତି ଭାବରେ ଥିବ। ତେବେ ଏଟିଏମ୍ କାର୍ଡ଼ ରହିଛି ମାନେ ଆପଣମାନେ ଏଟିଏମ୍ରୁ ଟଙ୍କା ନିହାତି ଉଠାଉଥିବେ। ତେବେ ଯଦି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଏସ୍ବିଆଇ ଆଣିଲା ନୂଆ ନିୟମ। ଓଟିପି ସାହାଯ୍ୟରେ ବାହାରିବ ପଇସା। ଜାଣନ୍ତୁ କେମିତି କାମ କରୁଛି ସିଷ୍ଟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କ'ଣ ଆସିଛି ଏଟିଏମ୍କୁ ନେଇ ନୂଆ ନିୟମ ଯାହାକି ଏସ୍ବିଆଇ ଜାରି କରିଛି, ତେବେ ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଏସ୍ବିଆଇ ଆଣିଲା ନୂଆ ନିୟମ। ଏଟିଏମ୍ କାର୍ଡ ସହ ଠକେଇ ମାମଲା ଲଗାତାର ଭାବେ ବଢ଼ି ଚାଲିଛି। ଏହାକୁ ନଜର ରଖି ନିଜ ଗ୍ରାହକମାନଙ୍କୁ ଏଥିରୁ ସୁରକ୍ଷିତ ରଖିବା ତଥା ସେମାନଙ୍କର ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ, ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଓଟିପି କହିବାକୁ ପଡ଼ିବ, ଯାହାକି ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। ତେବେ ଏହା ଭେରିଫାଇ ହେବା ପରେ ହିଁ ସେମାନଙ୍କ ପଇସା ଏଟିଏମ୍ରୁ ବାହାରି ପାରିବ। ଏହି ନୂଆ ପଦକ୍ଷେପ ବିଷୟରେ ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଗ୍ରାହକମାନଙ୍କୁ ସୂଚନା ଦେଇଛି। ଏଥିରେ କୁହାଯାଇଛି କି ଏସ୍ବିଆଇ ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ପ୍ରତ୍ୟାହାର ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ। ଆପଣଙ୍କୁ ଠକାମିରୁ ରକ୍ଷା କରିବା ସବୁବେଳେ ଆମର ପ୍ରାଥମିକତା ରହିବ। ଏସ୍ବିଆଇ ଏଟିଏମ୍ରୁ ଓଟିପି ମାଧ୍ୟମରେ ପଇସା ବାହାର କରିବା ପାଇଁ ବ୍ୟାଙ୍କ ବହୁତ ସହଜ ଉପାୟ କରିଛି। ଏହାକୁ ବ୍ୟବହାର କରିବା ସମୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ 4 ଅଙ୍କର ଏକ ଓଟିପି ପଠାଯିବ। ବ୍ୟାଙ୍କ ଅନୁସାରେ ଏହି 4 ଅଙ୍କ ବିଶିଷ୍ଟ ଓଟିପି ଉପଯୋଗକର୍ତ୍ତାଙ୍କୁ ଏକକ ଦେଣନେଣ ପାଇଁ ପ୍ରମାଣିତ କରିଥାଏ। ଥରେ ଯେତେବେଳେ ଆପଣ ଏଟିଏମ୍ରେ ଯେତିକି ପଇସା ବାହାର କରିବାକୁ ଚାହୁଁଛନ୍ତି ତାହା ଉଲ୍ଲେଖ କରିବେ, ତ ସ୍କ୍ରିନ୍ ସ୍ୱଚାଳିତ ରୂପେ ଏକ ୱିଣ୍ଡୋ ପ୍ରଦର୍ଶିତ କରିବ, ଯେଉଁଠାରେ ଆପଣଙ୍କୁ ନିଜର ପଇସା ପ୍ରାପ୍ତ କରିବା ପାଇଁ କୋଡ୍ ଦେବାକୁ ହେବ। ଯଦିଓ ଏହି ସେବାର ଲାଭ ସେହି ଲୋକ ଉଠାଇ ପାରିବେ ଯାହାଙ୍କ ପାଖରେ ଏସ୍ବିଆଇ ଏଟିଏମ୍ କାର୍ଡ ଥିବ ଏବଂ ସେ ଏସ୍ବିଆଇ ଏଟିଏମ୍ରୁ ହିଁ ପଇସା ଉଠାଉଥିବେ। ଅନ୍ୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ରେ ଏହି ସୁବିଧାର ଲାଭ ବର୍ତ୍ତମାନ ମିଳିବ ନାହିଁ। ଏବେ ଏହି ବ୍ୟବସ୍ଥା ନ୍ୟାସନାଲ ଫାଇନାନ୍ସିଆଲ ସର୍ଭିସ ଏନ୍ଏଫ୍ଏସ୍ରେ ବନାଯାଇ ନାହିଁ। ବ୍ୟାଙ୍କ ସମ୍ପତ୍ତି, ଜମା, ଶାଖା, ଗ୍ରାହକ ଏବଂ କର୍ମଚାରୀଙ୍କ ମାମଲାରେ ଏସ୍ବିଆଇ ଦେଶର ସବୁଠାରୁ ବଡ଼ ବାଣିଜ୍ୟିକ ବ୍ୟାଙ୍କ। ଏଥିପୂର୍ବରୁ ଏସ୍ବିଆଇ ବରିଷ୍ଠ ନାଗରିକମାନଙ୍କୁ ପୂଜା ଭେଟି ଦେଇଥିଲା। ବର୍ତ୍ତମାନ ଏସ୍ବିଆଇର ବିଶେଷ ଫିକ୍ସ ଡିପୋଜିଟ୍ ଯୋଜନାର ଫାଇଦା 2020 ମାର୍ଚ୍ଚ ସୁଦ୍ଧା ନିଆଯାଇପାରିବ। ଅର୍ଥାତ୍ ଏହି ସ୍ପେଶାଲ ସ୍କିମ୍କୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ମେ 2020ରେ ଦେଶର ଶୀର୍ଷ ଋଣଦାତା ବରିଷ୍ଠ ନାଗରିକଙ୍କ ପାଇଁ SBI we care fix deposit ଯୋଜନାର ଘୋଷଣା କରିଥିଲା, ଯାହା ପ୍ରଥମରୁ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଥିଲା। କିନ୍ତୁ କୋଭିଡ-19 ମହାମାରୀ ଭିତରେ ବିଶେଷ ଏଫ୍ଡି ଯୋଜନାକୁ ଅନେକବାର ବଢ଼ାଯାଇଛି। ବ୍ୟାଙ୍କ ଏହାକୁ ଆଗାମୀ ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଏଟିଏମ୍ ଟଙ୍କା ଉଠାଣ ଉପରେ ଏସ୍ବିଆଇ ଆଣିଲା ନୂଆ ନିୟମ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ ଏବଂ ଆପଣମାନେ ଏଟିଏମ୍ କାର୍ଡ଼ ବ୍ୟବହାର କରନ୍ତି ନା ନାହିଁ, ଆମକୁ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.